ଚୁନା ପକା ଶାଗ ଛୁଙ୍କ ସରିଗଲା। ଆଉ ଅଜା ଦେଖ, ଆଜି ଚୁନା ପକା ଶାଗ କେତେ ବଢ଼ିଆ ଲାଗିବ। ମୁଁ ଆଜି ଚୁନା ପକା ଶାଗ ମୋ ପିଲାମାନଙ୍କୁ ଦେଖେଇବି। ଏଥିରେ ଖଡ଼ା ଶାଗ, କୋଶଳା ଶାଗ, ପୋଇ ଶାଗ ଆଉ କାନିଉଟିଆ ଶାଗ, ସବୁ ପ୍ରକାର ଶାଗ, କନିସିରି ଶାଗ ସବୁ ମିଶିଛି ଏ ଶାଗ। ଆଉ କଖାରୁ, ଏ ଭେଣ୍ଡି କଟା ହେଇଛି। ପାଣି ଫୁଟିଲେ ମୁଁ ଦେଖେଇବି କେମିତି କରାଯାଉଛି। କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ଶାଗ ହେଇଛି। ଆଜି ଚୁନା ପକା ଶାଗ ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି। ଦେଖ, ଡାଲମା ହେବ, ଗାଜର, କଦଳୀ, ଭଣ୍ଡା ଆଉ ପୋଟଳ ସବୁ ପଡ଼ିଛି, ଆଳୁ ସବୁ ପଡ଼ିଛି। ଆମେ ତ 3 ଜଣ ଖାଇବୁ, ଏତିକି ଡାଲମା ହେବ। ଆଉ ଇଏ ଗୋଟା ଭଜା ହେବ, ବାଇଗଣ, ପୋଟଳ, ଭେଣ୍ଡି ଗୋଟା ଭଜା ହେବ। ଆଉ ବୋହୂ କ'ଣ କରିବ? ମୁଁ ଏତିକି ପରିବା କାଟିଛି, ମୁଁ ଦେଖାଉଛି। ବୋହୂ ଟିକେ ଝିଅକୁ ଖେଳଉଛି। ଦେଖ, ପାଣି ଫୁଟିଲେଇଁ, ଟକ୍ ଟକ୍ ହେଇ ପାଣି ଫୁଟିଲେଇଁ କଖାରୁ ଭେଣ୍ଡି ପକେଇଦେବା, ଏ ଫୁଟିଯାଉ। ଜଗନ୍ନାଥ ପିଲାମାନେ, ଠାକୁର ତମମାନଙ୍କୁ ଭଲରେ ରଖନ୍ତୁ। ମୁଁ ବହୁତ ଭଲରେ ଅଛି। ଆଜି ମୋତେ ୟୁଟ୍ୟୁବ୍ ବହୁତ ମାନ୍ୟ ଦେଇଛି, ବହୁତ ସମ୍ମାନ ଦେଇଛି। ଆଜି ମୋ ପିଲାମାନଙ୍କ ଭଲ ପାଇବା, ମୋ ବୋହୂର ଭଲ ପାଇବା, ମୋ ପରିବାର ମୋ ଭଲ ପାଇବା ସକାଶେ ମୁଁ ଆଜି ଏତିକି ପହଞ୍ଚି। ଆଜି ଏତେ ଭଲ ପାଇବା ମୋତେ ଭଗବାନ ଦେଇଛନ୍ତି, ମୁଁ ଆଜି ଏତେ ଖୁସି। ଠାକୁର, ମୁଁ ଆଜି ଚୁନା ପକା ଶାଗ କରିଛି, ପଖାଳ ଖାଇବା ସବୁ ଦେଖେଇବି। ଆଉ ରୋଷେଇ ଦେଖ, ଇଏ ଚୁନା ପକା ଶାଗ ବସିଛି ଏଠି, ଏବେ ହେଇଗଲେଇ, ଏବେ ସିଝିଗଲେଇ। ଭେଣ୍ଡି, କଖାରୁ ଆଉ ଶାଗ ଏମିତି ଦେଖ ସିଝିଗଲେଇ। ଏ ବିରି ଚୁନା, ମକା ଚୁନା ଆଉ କୋଳଥ ଚୁନା ଆଣି ଭାଜିକି ରଖିଛି। ଦେଖ, ଛିଞ୍ଚି ଛିଞ୍ଚି ପକେଇବି, ମାନେ ଗେଟା ହେଇଯିବ। ଅଳ୍ପ ଟିକେ ପକେଇକି ଗୋଳେଇ ଦେଲି। ଦେଖ, ଚୁନା ପକା ଶାଗ ହେଇଗଲା। ଇଏ ବଘରା ହେବ, ରସୁଣ ଛଡ଼େଇକି ରଖିଛି। ରସୁଣ, କଞ୍ଚା ଲଙ୍କା, ଫୁଟଣ ଟିକେ ଭଲକି ବଘରା ହେବ, ସୋରିଷ ତେଲରେ ବଘରା ହେବ, ବାସ୍ନା ହେବ, ଟେଷ୍ଟ ଲାଗିବ। ଆଉ ଏଠି ଦେଖ, ପୋଟଳ, ବାଇଗଣ, ଭେଣ୍ଡି ଭଜା ହେଇଗଲେ, କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଗୋଟା ପୋଟଳ, ବାଇଗଣ, ଭେଣ୍ଡି ଯେଉଁ କାଟିଥିଲି ତାକୁ ଭାଜିଛି, ପଖାଳ ଖିଆ ହେବ। ଆଉ ଡାଲମା ଏଠି ବସିଛି। ଆଉ ବୋହୂ ଆସିଲେ କ'ଣ କରିବ? ବୋହୂ ଝିଅକୁ ଗାଧେଇଲା, ଖାଇବାକୁ ଦେଲା। ପିଲାଏ, ଘର କଲେ କେତେ କଷ୍ଟ କରିବାକୁ ପଡ଼େ। ସିଏ କରିବ ବୋଲି ମାନେ ନାହିଁ, କାରଣ ସେ ତାର ଛୋଟ ପିଲା। କହିଲେ କଳି, ନ କହିଲେ ସବୁ ଚଳି। ପିଲାମାନେ ସବୁ ମାନେ କେମିତି କଷ୍ଟ, ଗୋଟେ ମାଆକୁ କେତେ କଷ୍ଟ କରିବା ପରେ ସେଇ ମାଆ ମାନେ ହିଁ ଜାଣିଥିବେ। ସବୁ ମାଆ ମାନେ, ଯେଉଁ ମାଆ ମାନେ ଠିକ୍, ସେମାନେ ଘର ଏମିତି ଆସିକି ଆମେ କାମ ଆଡ଼େ ଗୁହାଳ ଗୋବର ସାରିଲି, ଆଡ଼େ ଆସିଲି, ବୋଉ କ'ଣ କରୁଛି ନ କରୁଛି ତାକୁ ଲକ୍ଷ୍ୟ କଲି। ମୁଁ ଯଦି ଶାଶୁ ହିସାବରେ ଚୁପଚାପ ବସି ପଡ଼ିବି, ଘରେ ଅଶାନ୍ତି ପଶିବ, ଘରେ କଳି ହେବ। ମୁଁ ତ କ'ଣ ଠିକ୍ ଭୁଲ ମୁଁ କହିଛି, ମୁଁ କହୁଛି, ମୁଁ ଜାଣିପାରୁନି। ଠାକୁର ସବୁ ମାଆମାନଙ୍କୁ କହୁଛି, ଏମିତି ସେମାନେ ଛୋଟ ପିଲା, ସେମାନଙ୍କ ସାଥେ ମିଶିକି କରିଦେଲେ ଘର ସୁନ୍ଦର ହେଇକି ଚଳିଯିବ। କଲେ ଦେହ ଛିଣ୍ଡିବନି। ଦେଖ, ମୁଁ କେତେ ମୋଟି, ପୁରା ମୋଟି, ଖାଇ ପିଇକି ମଜଲିସରେ ଅଛି। ମୋ ବୋହୂ ବି ବହୁତ ଭଲ, ଠାକୁର ତାକୁ ଭଲରେ ରଖନ୍ତୁ। ଭୋକ ବି ହେଲେ ଯେ ପେଟ ଖାଲି କ'ଣ କ'ଣ ହେଲେ। ସକାଳୁ ବିସ୍କୁଟ, ଚୁଡ଼ା, ଚାହା ଖାଇଥିଲି। ଆଉ ଏତେବେଳେ ଆସି 10ଟା ବାଜିବ, 10ଟା ବାଜିବ। ଗାଈ ଦୁଆଁ ଦେଇ ସବୁ କାମ ସରିଯାଇଛି। ଯାଉଛି କ୍ଷୀରଟା ମାପିବି। ତାପରେ ପିଲା ମୁଁ ଯାଉଛି ଟିକେ ହେଇଗଲା, ଯାଉଛି ଟିକେ ବଘାରି ଦିଏ, ତାପରେ ମୁଁ କଥା। ପକା ଶାଗ ଛୁଙ୍କ ସରିଗଲା, ଆଉ ଅଜାଡ଼ି ଦେବା ଟିକେ। କେତେ ସୁନ୍ଦର ଭଜା, ପୋଟଳ, ବାଇଗଣ, ଯେଉଁ ଭେଣ୍ଡି ଭାଜିଥିଲି, କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ କମେଣ୍ଟରେ ଲେଖ। କେତେ ସୁନ୍ଦର ହେଇଗଲା ଦେଖ, ଚୁନା ପକା ଶାଗ କି ସୁନ୍ଦର ବାଗରେ ବଘରା ହେଇଛି। ତାକୁ ଟିକେ ଗୋଳେଇ ଦେବା। ସମସ୍ତ ନନା ତ ଖାଆନ୍ତିନି, ସମସ୍ତଙ୍କୁ ଭଲ ଲାଗେନି। ଯିଏ ଏହାର ସ୍ୱାଦ ଜାଣିଥିବ, ବହୁତ ବଢ଼ିଆ ଲାଗେ। ସମସ୍ତେ ଖାଆନ୍ତିନି, ଭଲ ପାଆନ୍ତିନି ୟାକୁ।
ଆମେ ଯାଉଛୁ ପଖାଳ ଖାଇବୁ, ଦେଖେଇବୁ। ଯାଉଛି ଭାତ ବସେଇଦେବି, ଲାଷ୍ଟକୁ ଭାତ ବସିବ। ଆମର ଯାଉଛୁ ଖାଇବୁ, ଶାଶୁ ବୋହୂ ଭୋକ ହେଲେ ପଖାଳ। ଦେଖ ପିଲାମାନେ, ବସା ଦହି ରାତିରେ କାଲି ପକେଇଥିଲୁ। ତୁ ଟିକେ ଅଳ୍ପ ଟିକେ ପକା, ତା ଦେହରେ ଥଣ୍ଡା ଟିକେ ହେଇଛି। ମୋତେ ଟିକେ ଦେଇଦେ, ତୁ ଟିକେ ପକା, ମୋତେ ଟିକେ ପକା ଦେ। କୋଳି ଆଚାର, ଆମ୍ବ ଆଚାର, ମିକ୍ସଚର, ପିଆଜ।
ଏଇଟା ଆମ ଘରେ ତିଆରି ହେଇଛି ଆଚାରଟା।
ଏ ଆଚାରଟା ଆମ ଘରେ ତିଆରି କରିଛୁ। ଏଟା ଟିକେ ବେଶୀ ଖଟା ଟିକେ ଅଛି। ମୋ ବୋହୂ ଆମ୍ବ ଆଚାର ଭଲ ପାଏ ଖାଇବାକୁ, ଆଉ ନନା କୋଳି ଆଚାର ଖାଇବାକୁ ଭଲ ପାଆନ୍ତି, ବେଶୀ ମିଠା ଟିକେ। ଆମ ଘରେ ବନେଇଛୁ। ଆଉ ଯେଉଁ ଭଜା କହିଥିଲି, ଭେଣ୍ଡି, ପୋଟଳ, ବାଇଗଣ ଯେଉଁ ଭଜା, ଗୋଟା ଭଜା, ଗୋଟା ଭଜା, କଞ୍ଚା ବଡ଼ି ଚକଟା, ଆଉ ସବୁଠୁ ବେଷ୍ଟ ମୋ ବୋହୂ ମାର। ଆহ, କି ବାସ୍ନା ହେଉଛି! ଖାଲି ପେଟ ଖାଲି କଆଁ କଆଁ ହେଲେ।
ବୋଉ ଏତିକି ସବୁ ଖାଇବା କରିଛନ୍ତି। ମୁଁ ଝିଅକୁ ରଖିଥିଲି, ଝିଅ ବହୁତ ହଇରାଣ କରୁଛି, ତାପରେ ଥଣ୍ଡା ବି ହେଇଯାଇଛି।
ମୋ ମା ଥିଲାବେଳେ କରେ ଚୁନା ପକା ଶାଗ, ବହୁତ ଟେଷ୍ଟ, କଞ୍ଚା ଲଙ୍କା। ମୁଁ ଆମ ଘରେ ଆମ 6ଟା 5ଟା ଖଣ୍ଡେ ମା ହେବେ, ସମସ୍ତଙ୍କ ଘରେ ଚୁନା ପକା ଶାଗ ଦିଆ ହୁଏ, କଞ୍ଚା ଲଙ୍କା ଦିଆ ହୁଏ। ମୋ ମା କଥା ଆଜି ମନେ ପଡ଼ିଛି, ଚୁନା ପକା ଶାଗ ବନେଇଛି।
ତା ଭିତରେ
ଟିକେ ମୋ ବୋଉ ସଜାଡ଼ି ଦେଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସଜାଡ଼ି ଦେବା।
କିଏ ଖାଇବ? କାହାକୁ ଭଲ ଲାଗେ ଫାଷ୍ଟ କରିବେ।
କିଏ ଖାଇବ ଚୁନା ପକା ଶାଗ, କମେଣ୍ଟ ଲେଖିକି କୁହ। ମାଛ ମାଂସ ଆ ସହିତ ସମାନ ହେବନି। ସବୁବେଳେ ତ ମାଂସ ମାଂସ ସବୁ, ଏବେ ଆଇଁଷ ଉପରେ ସବୁ ପିଲାଙ୍କର ଲକ୍ଷ୍ୟ, କିନ୍ତୁ ଏ ଖାଦ୍ୟ ମିଳିବା ଭାରି କଷ୍ଟ। ତାକୁ ଭୋକ ହେଲେ ତା ପେଟ ଖାଲି କୁଆଁ କୁଆଁ ହେଉଛି, ମୋତେ ବି ଭୋକ ହେଲେ।
ଆମେ ଟିକେ ଖାଇଦଉ।
ଆମେ ଯାଉଛୁ ଟିକେ ଖାଇଦେବୁ ଶାଶୁ ବୋହୂ, ତାପରେ ଆମେ କଥା ହେବା। ଏ ଚୁନା ପକା ଶାଗଟା ମାମା ଆଗ ଟିକେ ଖାଇବୁ, କେମିତି ହେଇଛି।
ତାଙ୍କେ କେତେ ବଡ ଅନ୍ୟାୟ ଦେଖ, ଏମିତି ତାକୁ ଦେଖେଇ ଖାଇଦଉଛନ୍ତି।
ଆଇଲ ମୋ ଧନଟାକୁ ମୁଁ ଏମିତି ମଜା କଲି ମୋ ପିଲାମାନଙ୍କୁ ହସେଇବା ପାଇଁ। ଆଉ ମୁଁ ତା
ବହୁତ ଟେଷ୍ଟି ହେଇଛି। ବୋଉ କଲେ ତ ବହୁତ ବଢିଆ ଲାଗେ। ମୁଁ ଚେଞ୍ଜ କରିବିନି ବହୁତ, କିନ୍ତୁ ବହୁତ ବଢିଆ ଲାଗୁଛି, ଟେଷ୍ଟି ଲାଗୁଛି। ବୋଉ କଲେ ତ ବହୁତ ବଢିଆ ଲାଗେ।
ମୋ ମାମାକୁ ବହୁତ ଭଲ ପସନ୍ଦ, କାହିଁକି ନା ଆମେ ଚୁନା ପକା ଶାଗ କରିଛୁ ଦୁଇ ଜଣଙ୍କ, ଆମେ ଖୁସି ବାସିରେ ଅଛୁ ବୋଲି ଚୁନା ପକା ଶାଗଟା ଟେଷ୍ଟ ଲାଗୁଛି। ଯଦି ଶାଶୁ ବୋହୂ ଭିତରେ ଆମେ ସବୁବେଳେ ଖେଣ୍ଟା ଖେଣ୍ଟି ହବୁ କି ଘର ଭିତରେ ଅଶାନ୍ତି ବସିବ, ବିଡ଼ୁଅଟା କରିବା କହୁଛନ୍ତି, ବିଡ଼ୁଅଟା କରିବା ଖରାପ, ଦେଖୁନ ଉପୁଚେଇ ଭିଡ଼ିଓ କରୁଛନ୍ତି। ଆଜି ଶାଶୁ ବୋହୂ ଲୋକ ମାନେ ସବୁ ମାନେ ଆମ ଘର ନୁହେଁ, ଏଠି ସବୁଠି ସବୁ ଲୋକମାନେ ଯେଉଁ କରୁଛନ୍ତି ଭିଡ଼ିଓ, ସବୁ ପିଲାମାନଙ୍କୁ ସବୁ ଶୁଣିବାକୁ ପଡ଼ୁଛି। ସେଇଟା ଠିକ୍ ନୁହଁ। ପରିବାରକୁ ଆଗ ଖୁସି ରଖ, ପରିବାର ଖୁସି ପାଇଁ ସମୟ ପାଇଲେ ଭିଡ଼ିଓକୁ ଯାଅ, ଭିଡ଼ିଓରେ ଭିଡ଼ିଓ କର, ଖୁସି ବାସି ହୁଅ, ନିଜ ପରିବାର ଖୁସି, ତାପରେ ଆମେ ଆଇଡ଼ିକି ଯିବା, ଭିଡ଼ିଓ କରିବା କି ଭିଡ଼ିଓ ଛାଡ଼ିବା, କିନ୍ତୁ ଘରେ ଅଶାନ୍ତି କରି ଭିଡ଼ିଓ କରିବା ଠିକ୍ ନୁହଁ।
ଆଉ ଗୋଟେ ଜିନିଷ କେମିତି ହବ, ଯୋଉମାନେ କି ସୋରିଷ ତେଲ ତା ଦେହରେ ଟିକେ ପକେଇଦବ।
ତାକୁ କ'ଣ ଭଲ ଲାଗେ, ସୋରିଷ ତେଲ କ'ଣ ଟିକେ ପକାଏ।
ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଚକଟି ଖାଇବ, ଆହୁରି ଟେଷ୍ଟ ଲାଗିବ।
ମୋତେ ଭାତ ଖାଇବାକୁ ଇଚ୍ଛା ହଉନି।
ଏଇ କଞ୍ଚା ଲଙ୍କାଟା ପୁରା ଚକଡ଼ି ଖାଇବ।
ମୋତେ ବହୁତ ବଢ଼ିଆ ଲାଗେ। ନନା ତାକୁ ଖାଇବେନି, ନନା ପାଇଁ ବଡ଼ି ଚୁନା ଭଜା।
ନନା ଖାଇବେନି, ସିଏ ଖାଇବେନି।
ବାପ ପୁଅ ଖାଇବେନି। ପୁଅ ଟିକେ ଖାଉଥିଲା, ଏବେ ବଡ଼ ଚାକିରି କଲେଣି ନା, ଆଉ କାହା କଥା ଶୁଣୁନି ସିଏ, ଏବେ ବାବୁ ହେଇଗଲେ, ଫୁଲ ବାବୁ। ଆଉ ମଟନ୍ ଆସିଲେ ମୁଁ କରେ, ଆଉ ସେ ରୋଷେଇରେ ଏକ ନମ୍ବର ହେଇଗଲେ।
ଯେତେ ହେଲେ ବୋଉ ଭଲ ଲାଗେ, ବୋଉ ତଳେ।
ତାର ତ ଟେକିଆ ଅଭ୍ୟାସ ମତେ, ମୁଁ ଜାଣିଛି, କିନ୍ତୁ ସିଏ ରୋଷେଇ ଏବେ ଭଲ କଲେ, ଆଗେ ଟିକେ କରିପାରୁନଥିଲା। ଆଉ ସିଏ ଏକା ମୋର ବର୍ତ୍ତମାନ ପାଇଁ ମାଷ୍ଟର ଅଛି, ମୁଁ ଏକା ତାର ଶିଷ୍ୟ।
ବହୁତ ବଢିଆ ହେଇଛି ଏଇ ଖାଦ୍ୟଟା, ବେଶୀ ସବୁଆଡୁ ଏଇଗୁଟା ବହୁତ ବଢିଆ ଲାଗୁଛି।
ପିଲାମାନେ, ବହୁତ କଥା କହିବି, ମନଟା ଟିକେ ଭଲ ନଥିଲା, ଘର କାମ ଚାଲିଛି, ଭାଇନା ମରିଗଲେ, ଏପଟ ସେପଟ।
ବହୁତ ଷ୍ଟାଇଲରେ।
ଆମର ସେ ପୁତୁରା ମଲା ଦିନଠୁ ମୋର ପୁରା ମାନେ ଭିଡ଼ିଓଟା ପୁରା ଖରାପ ହେଇଯାଇଛି। ଏବେ ସବୁ ଭଲ ଭଲ ଭିଡ଼ିଓ କରିବୁ। ଏମିତି ପରିବାର ଖୁସି ବାସିରେ ରହିଲେ, ତମେ ଲୁଣ ନ ଖାଇଲା ଟିକେ ଖାଅ, ତମକୁ ପୁରା ଶାନ୍ତି ଲାଗିବ, ତମ ପେଟ ପୁରିଯିବ।
ଖାଲି ଏଇଗୁଟା ହେଇଥିଲେ ବି ଚଳିଥାନ୍ତା, ବହୁତ ବଢିଆ ହେଇଛି। ତଥାପି ବୋଉ ଏତେ ଖୁସିରେ ଯେତେବେଳେ ଏତେ ଖାଦ୍ୟ କରିଛନ୍ତି, ଆମ ଖାଇବାକୁ ପଡିବ।
ଆଉ ମାଂସ ଭାତ ଖାଅ। ମାଂସ ଭାତ ଖାଅ, ଯଦି ପରିବାରରେ ଖେଣ୍ଟା ଖେଣ୍ଟି ଲାଗିବ, ମୁଁ ଆ ମୁହଁ ଆଡ଼ିକି ତା ମୁହଁ ସାଡ଼ିକି, ତା ଭିତରେ ଶାନ୍ତି ନାହିଁ, କିନ୍ତୁ ଶାଗ ପଖାଳରେ ପରିବାର ଶାନ୍ତି। ଏଇଟା ସେ ମୋ ଜୀବନ। ପିଲାମାନେ ଖାଇସାରେ, ଭୋକ ହେଲେ ଆଉ କଥା ହେଲେ ତ ଖାଇବାକୁ ଇଚ୍ଛା ହଉନି।
ମୁଁ ଖାଇସାରିଦେବି, ବୋଉ ଗପୁଥିବେ।
ସବୁ ଖାଇଦବ, ସବୁ ଖାଇଦବ, ଯେତେକ ସବୁ ଖାଲି କରିଦବ। ତମ ମା ପୁରା ଏମିତି ତମ ହାତରେ ଗପୁଥିବ।
ସେ ଏମିତି ଗପି ଗପିକି କହୁଛି, ବୋଉ ଗପୁ, ମୁଁ ସବୁ ଯାକ ଖାଇଦେବି।
ଶେଷ ହେଇଯିବ ଗଲା।
ବହୁତ ଟେଷ୍ଟ ଲାଗୁଛି। ଆଉ ବେଶୀ ବିରି ଚୁନା, କୋଳଥ ଚୁନା ଟିକେ ଆଉ ମକା ଚୁନା ଟିକେ, ସବୁ ଚୁନା ଏମିତି ପଡ଼ିକି ଭଜା ହେଇକି ପଡ଼ିଛି, ବହୁତ ସେଥିପାଇଁ ଟେଷ୍ଟ ଲାଗୁଛି।
ଏଇଟା ହଉଛି ଦେଶୀ ଖାଦ୍ୟ। ଯିଏ ଆ ଖାଦ୍ୟର ଟେଷ୍ଟ ଜାଣିଥିବ ତାକୁ ଭଲ ଲାଗିବ।
ଆଉ ନନା ବେଶୀ ଭଲ ପାଆନ୍ତି ଚୁଡ଼ା କୋଳଥ ଡାଲି। ହେଲେ ଭାତ ଖାଇବେନି, ଭାତ ଏତିକି ଖଣ୍ଡେ ଖାଇବେ, ଭାରି ଭଲ ପାଆନ୍ତି। ଆଉ ଦିନେ ଚୁଡ଼ା କୋଳଥ ଡାଲି କରିବି। ଏମିତି ମାଛ ମାଂସ ତ ସବୁବେଳେ ହେଲା, ବେସ୍ତିଆ ଲାଗୁଛି ଆଉ ଭିଡ଼ିଓ କରିବା ପାଇଁ। କେତେ ମାଛ ମାଂସ ଖାଲି ଦେଖେଇବ, କହି ଏମିତି ମାଛ ମାଂସ ସବୁ। ଛୁଆ ତ ଆସିଲା ଯେତେବେଳେ ହେଲେ ମାଛ ମାଂସ ଆଇଲା, ଏ ଖାଦ୍ୟଟା ମିଳୁନି।
ରହୁଛୁ, ଖାଇଦଉ, ତାପରେ କଥା ହବୁ, ନହେଲେ ବୋଉ ଗପିଥିବ, ସରିଯିବ।
ସବୁ ଖାଇସାରିଲେଣି ଦେଖ,